କୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚୌଦ୍ୱାରରେ ବିଜେପି ପକ୍ଷରୁ ଜନଶୁଣାଣି ଶିବିର ଅନୁଷ୍ଠିତ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଗାନ୍ଧୀଛକ ସ୍ଥିତ ଟାଉନ୍ ହଲ୍ ପରିସରରେ ବିଜେପି ପକ୍ଷରୁ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନକିଶୋର ମହାନ୍ତିଙ୍କ ପୌରାହିତ୍ୟରେ ଆୟୋଜିତ ଏହି ଶିବିରରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ଜିଲ୍ଲା ଉପସଭାପତି ପ୍ରଶାନ୍ତ ହୋତା, ଜିଲ୍ଲା ସମ୍ପାଦକ ବୈରାଗୀଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଥିବାବେଳେ ପୌରପାଳିକାର 19ଟି ୱାର୍ଡରୁ 124 ଜଣ ଓ 5ଟି ପଞ୍ଚାୟତରୁ ମୋଟ 166 ଜଣ ନିଜର ଅଭିଯୋଗ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ମଣ୍ଡଳର ସଭାପତି ସନ୍ତୋଷ ସାହୁ, ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଅଜିତ ସୁବୁଦ୍ଧି ରାୟ, ହଂସଚରଣ ସାହୁ, ସଞ୍ଜିତ ମହାନ୍ତି, ଭାବଗ୍ରାହୀ ପଟ୍ଟନାୟକ, ମହିଳା ବିଜେପି ମୋର୍ଚ୍ଚା ସଭାପତି ମମତା ବେହେରା, ଯୁବମୋର୍ଚ୍ଚା ସଭାପତି ଗୌତମ ସାହୁ, କୃଷକ ମୋର୍ଚ୍ଚା ସଭାପତି ଦୀପକ କୁମାର ସ୍ୱାଇଁ, ଓବିସି ମୋର୍ଚ୍ଚା ସଭାପତି ପ୍ରକାଶ ସାହୁ, ଶରତ ନାୟକ, କୃତିରାଣୀ ସାହୁ, ସୁମିତ୍ରା ମହାନ୍ତି, ଅଶୋକ ନାୟକ, ଅଶୋକ ଶତପଥୀ, ସନାତନ ସାହୁ ଓ ଗଣେଶ୍ୱର ବେହେରା ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟପଟେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ଥିବାବେଳେ ବିଜେପି ପକ୍ଷରୁ ଏଭଳି ଜନଶୁଣାଣି କାର୍ଯ୍ୟକ୍ରମ ଦ୍ୱାରା ବିଜେଡି ମହଲରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ଏବେ ଜନସାଧାରଣଙ୍କ ଅଭିଯୋଗ ଗ୍ରହଣ ଓ ସମସ୍ୟାର ସମାଧାନ ବିଜେପି ଦଳ ପକ୍ଷରୁ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି।
ଆମେ ପ୍ରଥମରେ ମୋହନ ସରକାର ଯେଉଁ ମାସେ 18 ଦିନ ସରକାରକୁ ହେଲା, ସେ ଯେଉଁ ଲୋକପ୍ରିୟ ସରକାର, ସେ ଜନତାଙ୍କ ଅଭିଯୋଗ ଶୁଣୁଛନ୍ତି। ଆମେ ବି ଆଜି ଚୌଦ୍ୱାରରେ ମଧ୍ୟ ଅଭିଯୋଗ ଶୁଣିଛୁ ଚୌଦ୍ୱାର କଟକ ଲୋକଙ୍କର। ଏଠି ଛୋଟିଆ ଛୋଟିଆ ମୌଳିକ ସମସ୍ୟା ମଧ୍ୟ ଲୋକ ଦୀର୍ଘ ଦିନରେ ପାଇନାହାନ୍ତି। ସେ କଥା ଆମ ଲୋଚନକୁ ଆସିଲା ଏବଂ ଆମର ଲୋକାଲ ସାଂସଦ ବି ଥିଲେ ଆମ ସହିତ। ଆମେ ଏ କଥାକୁ ନିଶ୍ଚିତ ଭାବରେ ସେଇ ଅଧିକାରୀମାନଙ୍କ ପାଖରେ ନେଇକି ସମସ୍ୟାକୁ ଆମେ ସମାଧାନ କରିବୁ।
ତେବେ ଯାହା ଆଶା କରାଯାଉଥିଲା, ଏତେ ଦୁର୍ନୀତି, 500ରୁ ଉର୍ଦ୍ଧ୍ୱ ଦରଖାସ୍ତ ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚି, କେମିତି ତାକୁ ପ୍ରୋବ୍ଲେମ ସଲ୍ଭ କରିବେ ବୋଲି ଭାବୁଛନ୍ତି?
ଆମେ ତା କରିବୁ, ଆମ ଲୋକଙ୍କୁ ଲଗେଇବୁ ଏବଂ ସେ ଲୋକମାନଙ୍କୁ ଆମର ସେ ଯେଉଁ ଅଭିଯୋଗ ପତ୍ର ଆସିଛି, ସେମାନେ କେଉଁ ସ୍ତରରେ ପହଞ୍ଚିଛି ଏବଂ ତାଙ୍କର ଭିତରେ କ'ଣ ଲାକୁନା ଅଛି ଏବଂ ଆପ୍ଲିକେସନର ବୈଧତା, ତାର କାରଣ ହେଉଛି ସରକାର ଗୋଟେ ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଆସୁଛି କି ନାହିଁ, ଏ ସବୁ କଥାକୁ ଆମେ ଲୋକଙ୍କୁ ଜଣେଇବୁ।
ତେବେ ଆଗକୁ ଏଇ କାର୍ଯ୍ୟକ୍ରମ କିପରି ଚାଲିବ?
ଆର ମାସରେ ଚାଲିବ, ପ୍ରତି ମାସରେ ଚାଲିବ।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ। ଆଜି ବିଶେଷ ଭାବରେ ଆପଣମାନେ ଭଲରେ ଜାଣିଥିବେ, ଆଜି ପ୍ରଧାନମନ୍ତ୍ରୀଙ୍କର 112ତମ ମନ୍ କି ବାତ୍ର କାର୍ଯ୍ୟକ୍ରମ ଥିଲା ଏବଂ ଚୌଦ୍ୱାର ଆମର ମ୍ୟୁନିସିପାଲିଟି, ଆମର ଇନ୍ଦ୍ରାଣୀପାଟଣା ମଣ୍ଡଳ, ଯେଉଁ ଦୁଇଟି ମଣ୍ଡଳ ଅଛି କଟକ ଜିଲ୍ଲାରେ, ସେଠି ଆମର ଜନ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସରକାରର ଯେଉଁ ଯୋଜନା, ଲୋକ ବାରଦ୍ୱାର ଶୁଣ୍ଡିପିଣ୍ଡା ହେବେ ନାହିଁ, ଲୋକଙ୍କ ପାଖରେ ସରକାର ପହଞ୍ଚିବେ। ତ ଚୌଦ୍ୱାରରେ ଆଜି ଆମର ଯିଏ ନେତା, ରାଜ୍ୟର ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କର ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ଆମର ପ୍ରିୟ ସାଂସଦ, ଭାରତର ଗର୍ବ, ଓଡ଼ିଶାର ଗର୍ବ, ସମସ୍ତଙ୍କର ପ୍ରିୟ ଭର୍ତ୍ତୃହରି ମହତାବ ମଧ୍ୟ କଟକର ସାଂସଦ ମହୋଦୟ ଆଜି ମଧ୍ୟ ଏ ଜନଶୁଣାଣି ଶିବିରରେ ନିଜେ ଉପସ୍ଥିତ ଅଛନ୍ତି। ଯାହା ସମସ୍ୟା ଅଛି ଲୋକଙ୍କର, ଯଦି ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିଲା, ତାକୁ ତୁରନ୍ତ ଅଫିସରମାନଙ୍କ ସହିତ କଥା ହେଇ କେମିତି ସମାଧାନ ହେବ ତାର ବାଟ କରାଯିବ ଏବଂ ଯେଉଁ ସମସ୍ୟା ଗୁରୁତର ଅଛି ତାକୁ ମଧ୍ୟ ସେ ଅଫିସରେ ପହଞ୍ଚି ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମଣ୍ଡଳ ସଭାପତି, ଜିଲ୍ଲାର ପଦାଧିକାରୀ, ସେମାନେ ମଧ୍ୟ ସେ ଅଫିସ ସହିତ ଯୋଗାଯୋଗ କରି ସେଇ ଲୋକମାନଙ୍କର ସମସ୍ୟା କେମିତି ଦୂର ହେବ ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଉଦ୍ୟମ କରିବେ। ଇଏ ହେଉଛି ଆଜିର ଜନ ଅଭିଯୋଗ ଶୁଣାଣିର ଇଏ ହେଉଛି ବିଶେଷ କଥା। ଆପଣ ଏକା ଦିନକେ ତ ରୋମ ସହର ତିଆରି ହେଇନଥିଲା, ସେମିତି ଚୌଦ୍ୱାରରେ ଯେଉଁ ଦୀର୍ଘ ଦିନ ଧରି ସମସ୍ୟା ରହିଛି, 25 ବର୍ଷର ସରକାର ଯାହା ଏଠି ସମସ୍ୟା ଛାଡ଼ିକି ଯାଇଛନ୍ତି, ଯେଉଁ ଅଳିଆ ଛାଡ଼ିକି ଯାଇଛନ୍ତି।
ତାକୁ ସମାଧାନ କରିବା ପାଇଁ, ତାକୁ ସଫା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆମ ସରକାରର ଯେଉଁ ନେତୃତ୍ୱ ନିଶ୍ଚିନ୍ତ ତାର ଦାୟିତ୍ୱ ନେବେ। ଆଜିଠୁ ତାର ଆରମ୍ଭ ହେଇଛି। ଧୀରେ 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 ଆମେ ନିଶ୍ଚିତ ଭାବରେ ଚୌଦ୍ୱାରବାସୀ ଯେଉଁ ଜନସମର୍ଥନ, ଯେଉଁ ଭରସା, ଯେଉଁ ବିଶ୍ୱାସ ଭାରତୀୟ ଜନତା ପାର୍ଟି ଉପରେ ରଖିଛନ୍ତି, ଆମେ ନିଶ୍ଚିନ୍ତ ସେ ବିଶ୍ୱାସ ଭାଜନ ହେବୁ। ଏ ବିଶ୍ୱାସ ମୋର ଅଛି ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ।
ନାଁ କଣ?
ନା ଉଷାରାଣୀ ସାହୁ।
କେତେ ନମ୍ବର ୱାର୍ଡ?
7 ନମ୍ବର।
କଣ ଅସୁବିଧା ହେଇଛି ଆସିଲେ ଅଭିଯୋଗ?
ରେସନ କାର୍ଡ ନାତୁଣୀର ଉଠିବ, 8 ବର୍ଷ ହେଇଗଲାଣି, ରେସନ କାର୍ଡ ହେଇପାରୁନି, ତା ନାଁ ଚଢି ପାରୁନି।
କାହା କହିଥିଲେ?
ହଁ, ସମସ୍ତଙ୍କୁ ତ କହୁଛୁ, କାଉନସିଲର କହିକି ସମସ୍ତଙ୍କୁ ଆସିକି ଏଠି ଚୌଦ୍ୱାର ପୌରସଦାର ବି କହିକି ହଉନି।
ସୁକାନ୍ତି କର।
କେତେ ନମ୍ବର ୱାର୍ଡ?
19 ନମ୍ବର।
କଣ ହେଇଛି ଅଭିଯୋଗ କରୁଛନ୍ତି, କଣ ଅସୁବିଧା?
ରାସନ ନାହିଁ ମୋର, ନା ଘର ଅଛି, ବାହାରେ କାମ କରି ଛୁଆକୁ ଧରିକି କାମ କରିକି ବାହାରେ ଚଳୁଛି। ପର ଘରେ ସେଇ 7-8 ହଜାର ଟଙ୍କାରେ ଏଇଭଳିଆ ପାଇକି ଚଳୁଛି। ଆଙ୍କ ପାଖକୁ ବହୁତ ଯାଇକି ଖୋସାମତ କଲି, ଆଙ୍କ ପାଖକୁ ଦୌଡ଼ିଲି ଯେ ମୋର ଏଟା କର, ସେଟା ନାହିଁ, ଏଟା ନାହିଁ। ସବୁ ସୁବିଧା ମୋ ଆଖି ଆଗରେ ସମସ୍ତେ ପାଇପାରୁଛନ୍ତି, କିନ୍ତୁ ମୁଁ କିଛି ପାଇପାରୁନି।
ଏନେ କାହା କହିଥିଲେ?
ଏଇଟା ତ ଆସିଛି ଲାଷ୍ଟ, ଯଦି ଏଟା ନ ହବ ତାହେଲେ ଆଉ ଜୀବନରେ ମୁଁ କେବେ ଆସିବି ନାହିଁ। 5 ବର୍ଷ, 5 ବର୍ଷ ଆଙ୍କ ପାଖରେ ମୁଁ ନେଉରା ହେଇଛି। ଆଙ୍କୁ ଯାଇ ଗୋଡ଼ ଧରିଛି, ମୋର ଏଟା କରିଦିଅ, ଏଟା ନାହିଁ, ହବ ହବ। ସବୁବେଳେ ମତେ ଘୁତାନ୍ତି, ହଁ ଏଇଥର ହେଇଯିବ, ଆର ଥରକୁ ହେଇଯିବ। ସବୁବେଳେ ଖାଲି ଏଇଭଳିଆ ମତେ ସବୁବେଳେ କରନ୍ତି। ଛୁଆଟା ଫେରେ ପାଠ ପଢିବ, ତାର ତ ଗୋଟେ ଭବିଷ୍ୟତ କିଛି ଅଛି ନା ନାହିଁ? ମୋ ସ୍ୱାମୀ ଫେରେ କଥା କହିପାରନ୍ତିନି, ତାଙ୍କ କାନ ବି ଖୋଲେନି। ସିଏ ବି କେନ୍ଦ୍ରାପଡ଼ାରେ, ମୁଁ ଏଠି, କିନ୍ତୁ ମୁଁ ଏଠି ବାସନ୍ଦ ହେଇକି ମୁଁ କିଛି ପାଇପାରୁନି।
ଡୁମା ବରାଳ।
କେତେ ନମ୍ବର ୱାର୍ଡ?
13 number ward. ଆଜ୍ଞା, ମୁଁ ଆବାସ ଘର ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋର ଆସିବାର ଥିଲା, କିନ୍ତୁ ମୋର କଟା ଦିଆଯାଉଛି। ଆଉ ରାସନ କାର୍ଡ଼ ହେଲା ମୋର ଏକାଠି ଅଛି, ତେଣୁକରି ମୋର ଚାହୁଁଛି ମୁଁ ଅଲଗା ହେବା ପାଇଁ। ମୋର ବହୁତ ଅସୁବିଧା ହେଉଛି ଆଜ୍ଞା, ଦିଟା ଛୁଆ, ମୁଁ ବହୁତ ହଇରାଣ ହେଉଛି ଆଜ୍ଞା। ସ୍ୱାମୀ ନାହାନ୍ତି, ବହୁତ ହଇରାଣ ହେଉଛି।
ଏ ନେଇ କାହାକୁ କହିଥିଲେ?
ଆଜ୍ଞା?
ଏ ନେଇ କାହାକୁ କହିଥିଲେ ଅଭିଯୋଗ?
ଆଜ୍ଞା ହଁ, ଅଭିଯୋଗ ବାର ବାର କରିଛୁ ଅଫିସରେ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି, କଟା ଦିଆଯାଉଛି।
ଆମେ ରାସନ ମନୋରଞ୍ଜନ ସାହୁ, ଘର ମୁଣ୍ଡମାଳ, ଉପର ମୁଣ୍ଡମାଳ।
ଭାଇ ନାଁ କଣ? କଣ ଆପଣଙ୍କର ଅସୁବିଧା ହେଇଛି?
ମୋର ରାସନ କାର୍ଡ ଦୌଡ଼ି ଦୌଡ଼ି ହେଇପାରୁନି, 5 ବର୍ଷ ହେଲାଣି। ବଡ଼ ଲୋକଙ୍କର ଗାଡ଼ି ଥାଇ, ଇଏ ଥାଇ, ସବୁ ଥାଇ ତାଙ୍କର ହଉଛି, ଆମ ପୁଅମାନଙ୍କ ରାସନ କାର୍ଡ ଚଢ଼ି ପାରୁନି।
ଏ ନେଇ କାହାକୁ କହିଥିଲେ?
ହଁ, କାଳିଆ କାଉନସିଲରକୁ 5 ବର୍ଷ ହେଲାଣି କହି କହି ଥକିଗଲୁଣୁ। କିଛି ବଡ଼ ଲୋକ କରୁଛନ୍ତି, ଆମର କରୁନାହାନ୍ତି ଆଉ।
ମନୋଜ କୁମାର ସାହୁ, ୱାର୍ଡ ନମ୍ବର 3, ବଡ଼ ବଜାର, ଚୌଦ୍ୱାର।
କଣ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ପୁନର୍ବାର ଆପଣଙ୍କୁ କହୁଛି ଏହା ଯେ ଚୌଦ୍ୱାର ଟାଙ୍ଗି ଚୌଦ୍ୱାର ଦେଇକି, ଚୌଦ୍ୱାର ମଙ୍ଗୁଳି ଚୌଦ୍ୱାର ଦେଇକି ଏକ ଜାତୀୟ ରାଜପଥ ଯାଇଛି, ଯାହାକି NH 55 ନାଁରେ ଘୋଷିତ। ତ ଜାତୀୟ ରାଜପଥ ଉପରେ ନିର୍ଭର କରୁଛି ଚୌଦ୍ୱାର ସହରର ସମ୍ପୂର୍ଣ୍ଣ ମାର୍କେଟ, ଯାହାକୁ ବଜାର କୁହାଯାଏ, ଏବଂ ଚୌଦ୍ୱାରର କଲେଜ ଏବଂ ସ୍କୁଲ ଏବଂ ବିଭିନ୍ନ ପ୍ରକାର ଆସବାବପତ୍ର ଚୌଦ୍ୱାର ଅଞ୍ଚଳରେ ଏଇ ଜାତୀୟ ରାଜପଥ ଦ୍ୱାରା ଅନୁଗତ କରାଯାଇଛି। ଏଇ ଜାତୀୟ ରାଜପଥ କରରେ ଆମର ଚୌଦ୍ୱାରର ମୁଖ୍ୟ ଚୌଦ୍ୱାର ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଛି, ଯାହାଫଳରେ କି ତାଙ୍କ କଲେଜ ସାମ୍ନାରେ ଏକ ନୂତନ ପାର୍ଶ୍ୱର ଓଭରବ୍ରିଜ ଠିଆ କରାଇ ଦିଆଯାଇଛି, ଯାହାଫଳରେ କି କଲେଜ ଯିବାକୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏଇ ବାବଦରେ ମୁଁ ନିଜେ କଲେଜ ପ୍ରିନ୍ସିପାଲଙ୍କୁ ଲେଖିକି ଲିଖିତ ଅଭିଯୋଗ କରିଥିଲି। ଏହା ମାଧ୍ୟମରେ କଲେଜ ପ୍ରିନ୍ସିପାଲ ବି ମୋର କିଛି ପିଲାଙ୍କର ଅନୁଗତରେ ଏକ ଲିଖିତ ଅଭିଯୋଗ ବିଧାୟକ, କଲେକ୍ଟର ଏବଂ NHI ଅଥରିଟିଙ୍କୁ କରିଥିଲେ, ଯାହାଫଳରେ କି ଆଜ୍ଞା କିଛି କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନିଆଯାଇ ନଥିଲା। କୌଣସି ନା MLA, ନା ବିଧାୟକ, ନା କଲେକ୍ଟର, ନା NHI authority କେହି ବି ଏ ବାବଦରେ ଆଖି ଦୃଷ୍ଟି କରିନଥିଲେ ନା କରିନଥିଲେ। ମୁଁ ନିଜେ, ହଁ କୁହନ୍ତୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, କଲେଜ ସାମ୍ନାରେ ଏକ ନୂତନ ଗଳା ଓଭର ମାନେ ଅଣ୍ଡରପାସ୍ କରାଯାଉ, ଯାହାଫଳରେ କି କଲେଜ ପିଲାମାନେ ଆରାମସରେ ଯିବା ଆସିବା କରିପାରିବେ, ଏପଟ ସେପଟ ହେଇପାରିବେ। ଆଜ୍ଞା, କଲେଜ ପିଲା ଏହା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ଏହାକୁ ନେଇକି ଏକ ଦୃଢ଼ ମାନେ ଆନ୍ଦୋଳନ କରାଯିବ, କାହିଁକି ନା କଲେଜ ପିଲା ଆକ୍ସିଡେଣ୍ଟର ସମ୍ମୁଖୀନ ହେବେ। ଆମର ଭଉଣୀମାନେ, ଆମର ଭାଇ, ବାପା ମା, ପିଲାମାନେ ଯେତେ ପାଠ ପଢୁଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା କଲେଜରୁ ଆଜ୍ଞା 500 ମିଟର ଦୂରରେ ଏକ ଗଳା ପୋଲ କରାଯାଇଛି, ଯାହାଫଳରେ କି ପିଲାମାନଙ୍କୁ କଲେଜ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଆଜି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସହିତ କିଛି ଆପତ୍ତି ମଧ୍ୟ ଆସିଛି ଏବଂ ଏହି ଆପତ୍ତି ଭିତରେ ରହିଛି, ମ୍ୟାକ୍ସିମମ୍ ଆପତ୍ତି ରହିଛି ସେମାନଙ୍କର ଆମର ଚୌଦ୍ୱାର ଅଞ୍ଚଳର ଉଭୟ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତର ବ୍ୟକ୍ତିଗତ ଭାବରେ।
ଏବଂ ସେ ଆପତ୍ତି ମୁଖ୍ୟତଃ ରହିଛି ଭତ୍ତା ପାଇବା ସଂକ୍ରାନ୍ତରେ। ଆପତ୍ତି ମଧ୍ୟ ରହିଛି ରେସନ କାର୍ଡ଼ରେ ନାଁ ସଂଯୋଗୀକରଣ କରିବାରେ, ନୂଆ ରେସନ କାର୍ଡ଼ ତିଆରି କରିବାରେ ଏବଂ ଯାହାଗୁଡ଼ିକ ସରକାର ଅନଲାଇନ୍ କରୁଥିଲେ ମଧ୍ୟ ଅନେକ ସମୟରେ ତାହାର ସଂଯୋଗୀକରଣ ହେଇପାରି ନାହିଁ। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ରହିଛି ଯେ ସରକାରୀ ଜମି ଯେଉଁମାନେ ଏନକ୍ରୋଚ୍ କରି ନେଉଛନ୍ତି, ସେ ବିଷୟରେ ମଧ୍ୟ ଜନସାଧାରଣଙ୍କର ଆପତ୍ତି ବହୁ ପରିମାଣରେ ଆସିଛି ଏବଂ ଗୋଚର ଜମି ଉପରେ ଜବରଦସ୍ତ ଘର କରିଯିବା, କିଛି ମାଫିଆ ସ୍ତରର ଲୋକମାନେ ଚୌଦ୍ୱାରର ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେଇଯିବା, ଏସବୁ କଥା ଗୁଡ଼ିକ ଆସିଛି। ଇଲେକ୍ଟ୍ରିକ୍ କନେକ୍ସନକୁ ନେଇକି ମଧ୍ୟ ସମସ୍ୟା ଦୃଷ୍ଟିକି ଆସିଛି। ଜଳ ନିଷ୍କାସନ ହେଇପାରୁନାହିଁ କେତେକ ନିର୍ଦ୍ଦିଷ୍ଟ ଜାଗାରେ ଏବଂ ଚୌଦ୍ୱାର ଅଞ୍ଚଳରେ, ସେ କଥା ମଧ୍ୟ ଦୃଷ୍ଟିକି ଆସିଛି। କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ତାହା କୁହାଯାଇଛି। ଆମର ତହସିଲ ଲେଭେଲରେ ଯେଉଁ ସମସ୍ୟା ଅଛି, କାହାକୁ ପଟ୍ଟା ମିଳୁନାହିଁ ବା ମ୍ୟୁଟେସନରେ ପ୍ରୋବ୍ଲେମ୍ ଅଛି, ଏସବୁ କଥା ଗୁଡ଼ିକ ମଧ୍ୟ ଆମ ଦୃଷ୍ଟିକି ଆସିଛି। ଏଇଠି ବସି ବସି ନୟନ ବାବୁ, ନୟନ କିଶୋର ମହାନ୍ତି ମଧ୍ୟ କେତେ ଜଣଙ୍କ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ସେ କଥାର ସମାଧାନ ମଧ୍ୟ କରିଛନ୍ତି। ମୁଁ ସେ ଦୃଷ୍ଟିରୁ ଭାବୁଛି, ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଯେତେ ଅଧିକ କରିପାରିବା, ତାହା ସେତେ ଭଲ ହେବ, କାରଣ ଲୋକଙ୍କ ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି ଏବଂ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଆମକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ୁଛି।
କେତେ ସଫଳତା ବୋଲି ଆପଣ?
ଇଏ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ସଂଗ୍ରାମୀ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ୱାର୍ଡ଼, ନିର୍ଦ୍ଦିଷ୍ଟ ପଞ୍ଚାୟତର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଜି ଆମେ ପାଖାପାଖି ଯେଉଁ 150ରୁ ଉର୍ଦ୍ଧ୍ୱ ଦରଖାସ୍ତ ପାଇଛୁ, ଆପତ୍ତି ପତ୍ର ପାଇଛୁ ବା ଅଭିଯୋଗ ପତ୍ର ପାଇଛୁ, ତାକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ସର୍ଟିଂ ମଧ୍ୟ କରିବୁ ଏବଂ ଯେଉଁମାନଙ୍କର ଅଛି ମୋବାଇଲ ନମ୍ବର, ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ଯେଉଁମାନଙ୍କର ନିଜସ୍ୱ ମୋବାଇଲ ନାହିଁ, ତାଙ୍କ ପଡ଼ୋଶୀଙ୍କ ନମ୍ବର ମଧ୍ୟ ଆମେ ଲେଖିକି ରଖିଛୁ। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ ସଂଯୋଗ ସ୍ଥାପନ କରାଯିବ। କରାଯାଇକି ତାଙ୍କୁ ଜଣାଇ ଦିଆଯିବ କେତେବେଳେ କାହା ପାଖକୁ ସେମାନେ ଯିବେ ଏବଂ କି ପ୍ରକାରର ମିଟିଗେସନ୍ ସେ ଅଭିଯୋଗ ଗୁଡ଼ିକର ହେବ। ତା ସହିତ ଆମର କର୍ମକର୍ତ୍ତାମାନେ ମଧ୍ୟ କେତେ କ୍ଷେତ୍ରରେ, ନୟନ ବାବୁ ନିଜେ ଏବଂ ମୁଁ, ଆମେ ମଧ୍ୟ କନସର୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଖୁବ୍ ଶୀଘ୍ର ତାର ସମାଧାନ କରିବୁ।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ସୁର ରାଉତରାୟଙ୍କ ବିରୋଧରେ ଥାନାରେ ଅଭିଯୋଗ। ଏଭଳି ଅଭିଯୋଗ କରିଛି ଆଦିବାସୀ କଲ୍ୟାଣ ସଂଘ। ସୁର ରାଉତରାୟ ଗତକାଲି ଗଣମାଧ୍ୟମ ପ୍ରତିକ୍ରିୟାରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧବ ସିଂ ବରିହାଙ୍କୁ ଅସମ୍ମାନ ଅପମାନ କରିବା ସହିତ ମାଧବ ସିଂ କେଉଁ ରାଜ୍ୟର ଆମେ ଜାଣିନାହୁଁ, ସେ କେଉଁଠି, ସେ କିଏ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଭାରତ ସ୍ୱାଧୀନତା ସଂଗ୍ରାମରେ ଶହୀଦ ମାଧବ ସିଂ ବରିହାଙ୍କର ପରିବାର ଶହୀଦ ଔରି ସିଂ ବରିହା, ହଟେ ସିଂ ବରିହା, କୁଞ୍ଜଳ ସିଂ ବରିହା, ତାଙ୍କର ଜ୍ୱାଇଁ ନାରାୟଣ ସିଂ ବରିହା, ନାତି ଗୋବିନ୍ଦ ସିଂ ବରିହା ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ମାଧବ ସିଂଙ୍କର ଭଳିଆ ଜଣେ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ଏଭଳି ମନ୍ତବ୍ୟ ଦେବା ସମଗ୍ର ଆଦିବାସୀ ସମାଜ ତଥା ଦେଶ ପାଇଁ ଅସମ୍ମାନ। ସୁର ରାଉତରାୟଙ୍କୁ ଦେଶଦ୍ରୋହୀ ଘୋଷଣା କରି ଦେଶଦ୍ରୋହ ମାମଲାରେ ଶୀଘ୍ର ଗିରଫ କରିବା ପାଇଁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଯୁଗ୍ମ ସମ୍ପାଦକ ସୁର ରାଉତରାୟଙ୍କୁ ଦେଶଦ୍ରୋହୀ ଘୋଷଣା କରି ଦେଶଦ୍ରୋହ ମାମଲାରେ ଶୀଘ୍ର ଗିରଫ କରିବା ପାଇଁ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନାକୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଅଭିଯୋଗ କରାଯାଇଥିଲା। ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ଏଏସ୍ଆଇ ହୃଦୟାନନ୍ଦ ମହାନନ୍ଦଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୁର ରାଉତରାୟଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବାକୁ ସଂଘ ଚେତାବନୀ ଦେଇଛି। ଆଜିର ଦାବିପତ୍ର ଦେବା ସମୟରେ ଗୌରୀଶଙ୍କର ବରିହା, ଚୂଡ଼ାମଣି ଧରୁଆ, କୃଷ୍ଣ ଧରୁଆ, ମଦନ ମାଝୀ, ପିଣ୍ଟୁ ବୁଡ଼କେ, ଚୂଡ଼ାମଣି ଧରୁଆ, ହୃଷିକେଶ ଭୋଇ, ରଞ୍ଜିତ ସାହୁ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। କଟକ ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଗତ ରାତିରେ ଲାଇନଚ୍ୟୁତ ହୋଇଛି। ମଞ୍ଚେଶ୍ୱର ଷ୍ଟେସନରୁ ୟାର୍ଡରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା। ଫଳରେ ଦୁଇଟି ଟ୍ରେନ୍କୁ ବାତିଲ କରାଯିବା ସହ ଛଅଟି ଟ୍ରେନ୍ର ଯାତାୟାତ ସମୟ ବଦଳିଛି। ଗତକାଲି ରାତି ପ୍ରାୟ 1:35ରେ ମାଲବାହୀ ଟ୍ରେନ୍ର ଗୋଟିଏ ୱାଗନ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା। ଖବର ପାଇ ରେଲୱେ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ୱାଗନକୁ ଟ୍ରାକ୍କୁ ଉଠାଇବାକୁ ଚେଷ୍ଟା କରାଯାଇଥିବା ବେଳେ ଆଉ ତିନୋଟି ୱାଗନ ଟ୍ରାକ୍ ତଳକୁ ଖସିଯାଇଥିଲା। ବହୁ ପରିଶ୍ରମ ପରେ ସକାଳ 5ଟା 5 ସୁଦ୍ଧା ଡାଉନ୍ ଲାଇନ୍କୁ କ୍ଲିୟର କରାଯାଇଛି। ଏହାପରେ ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ମନ୍ତ୍ରୀଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ନିର୍ବାଚନ ଅନିୟମିତତା ମାମଲାରେ ଜାରି ହୋଇଛି ନୋଟିସ୍। ସୁକିନ୍ଦାରୁ ନିର୍ବାଚିତ ହୋଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସତ୍ୟପାଠରେ ଅପରାଧିକ ତଥ୍ୟ ଲୁଚାଇବା ହୋଇଥିଲା ଅଭିଯୋଗ। ପୂର୍ବତନ ସୁକିନ୍ଦା ବିଜେଡି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଆଣିଥିଲେ ଏଭଳି ଅଭିଯୋଗ। ଆସନ୍ତା ସେପ୍ଟେମ୍ବରରେ ମାମଲା ପରବର୍ତ୍ତୀ ଶୁଣାଣି କରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଜାମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି। ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଅନୁପ୍ରବେଶ ନେଇ ଜାମ୍ମୁ ଓ କାଶ୍ମୀରରେ ଆଲର୍ଟ। ରିଆସିର ବାଦୋଆ ସମେତ ବିଭିନ୍ନ ସ୍ଥାନରେ ପୋଲିସ ଓ ସିଆରପିଏଫ୍ର ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 2 ମାସ ମଧ୍ୟରେ ବଢ଼ିଛି ଅନୁପ୍ରବେଶ। ଶହୀଦ ହେଲେଣି ଅନେକ ଯବାନ। ସେପଟେ ଡୋଡା ଜିଲ୍ଲାରେ ହୋଇଥିବା ଆତଙ୍କୀ ହାମଲାରେ ସମ୍ପୃକ୍ତ ଥିବା ତିନି ଜଣ ଆତଙ୍କବାଦୀଙ୍କ ସ୍କେଚ୍ ଜାରି କରିଛି ପୋଲିସ। ଏହି ଘଟଣାରେ ଜଣେ କ୍ୟାପ୍ଟେନ୍ ସମେତ ଚାରି ଜଣ ଶହୀଦ ହୋଇଥିଲେ। ଆତଙ୍କବାଦୀଙ୍କୁ ଧରିବା ଲାଗି 5 ଲକ୍ଷ ଲେଖାଏଁ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। କିଛି ମାସ ହେଲା ଜାମ୍ମୁ କାଶ୍ମୀରରେ ବଢ଼ିଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ବିଶେଷ କରି ଜମ୍ମୁକୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ନିଜର ଟାର୍ଗେଟ କରିଥିବା ଜଣାପଡ଼ିଛି। କାରଣ ଏହି ଅଞ୍ଚଳରେ ବଢ଼ିଛି ଆତଙ୍କବାଦୀ କାର୍ଯ୍ୟକଳାପ। କାଶ୍ମୀର ନୁହେଁ, ଜାମ୍ମୁ ଅଞ୍ଚଳକୁ ଟାର୍ଗେଟ କଲେଣି ଆତଙ୍କବାଦୀ। 2024ରେ ଏହି ଅଞ୍ଚଳରେ 24 ଜଣଙ୍କୁ ଆତଙ୍କବାଦୀମାନେ ହତ୍ୟା କରିସାରିଲେଣି। ସେମାନଙ୍କ ଆକ୍ରମଣରେ 55 ଜଣ ଆହତ ହୋଇଛନ୍ତି। ସେପଟେ ସୁରକ୍ଷାକର୍ମୀଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ସଂଖ୍ୟା କମିଛି, କିନ୍ତୁ ଆକ୍ରମଣ ସଂଖ୍ୟା ବଢ଼ିଥିବାରୁ ସୁରକ୍ଷାକର୍ମୀ ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ିଛି। ବିଦେଶୀ ଆତଙ୍କବାଦୀ ମଧ୍ୟ ସକ୍ରିୟ ଅଛନ୍ତି। ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ଟାର୍ଗେଟ ନେଇ ଲୋକଙ୍କୁ ହତ୍ୟା କରିଛନ୍ତି। ବିଶେଷଜ୍ଞ କହିଛନ୍ତି, 80 ଦଶକର ଶେଷ ଭାଗରେ କାଶ୍ମୀରରେ ପ୍ରଥମେ ଏଭଳି ସ୍ଥିତି ଦେଖାଯାଇଥିଲା। ପରେ ତାହା ଗୁରୁତର ରୂପ ଧାରଣ କରିଥିଲା। ଯଦିଓ ସ୍ଥିତିରେ ସୁଧାର ଆସିଛି, ଜାମ୍ମୁ ଅଞ୍ଚଳ ଯେମିତି କାଶ୍ମୀର ନପାଲଟେ ସେଥିପାଇଁ ଜାମ୍ମୁ ଅଞ୍ଚଳ ଯେମିତି କାଶ୍ମୀର ନ ପାଲଟେ, ସେଥିପାଇଁ ରଣନୀତି ପରିବର୍ତ୍ତନ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। କ୍ରୀଡ଼ା ମହାକୁମ୍ଭରେ ପଦକର ଖାତା ଖୋଲିଛି ଭାରତ। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ମହିଳା ଦେଇଛନ୍ତି ପ୍ରଥମ ପଦକ। ମହିଳାଙ୍କ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି ମନୁ ଭାକର। ଏଥିସହ ମନୁ ପ୍ରଥମ ଭାରତୀୟ ମହିଳା ସୁଟର ଭାବେ ସଫଳତା ପାଇଛନ୍ତି। ଫାଇନାଲରେ ମନୁ 221.7 ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ଜିତିଛନ୍ତି। ସେହିପରି ଇଭେଣ୍ଟରେ କୋରିଆର ୟେ ଜିନ୍ 243.2 ପଏଣ୍ଟ ସହ ସ୍ୱର୍ଣ୍ଣ ପଦକ ଏବଂ କିମ୍ ୟେଜି 241.3 ପଏଣ୍ଟ ସହ ରୌପ୍ୟ ପଦକ ଜିତିଛନ୍ତି। ମନୁ କ୍ୱାଲିଫାଇଂ ରାଉଣ୍ଡରେ ମୋଟ 580 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାକର ପ୍ରଥମ ସିରିଜରେ 97, ଦ୍ୱିତୀୟରେ 97, ତୃତୀୟରେ 98, ଚତୁର୍ଥରେ 96, ପଞ୍ଚମରେ 96 ଏବଂ ଷଷ୍ଠରେ 96 ପଏଣ୍ଟ ହାସଲ କରିଥିଲେ। ମନୁଙ୍କ ସଫଳତା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣାଇଛନ୍ତି ଶୁଭେଚ୍ଛା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ଅଭିନନ୍ଦନ ଜଣାଇଛନ୍ତି। Bureau report, NTV. ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ବହୁଚର୍ଚ୍ଚିତ କୋରୋନିଲ ବିବାଦ। ଆଜି ଯୋଗଗୁରୁ ବାବା ରାମଦେବଙ୍କ କୋରୋନିଲ ସମ୍ପର୍କରେ ରାୟ ଶୁଣାଇବେ ଦିଲ୍ଲୀ ହାଇକୋର୍ଟ। କୋରୋନିଲ ବିବାଦର ଶୁଣାଣି କରି ଗତ ମେ 21ରେ ରାୟ ସଂରକ୍ଷିତ ରଖିଥିଲେ ଜଷ୍ଟିସ୍ ଅନୁପ ଜୟରାମ ଭମ୍ବାନୀ। 2021ରେ ମହାମାରୀ କୋଭିଡରୁ ଆରୋଗ୍ୟ କରିବାରେ କୋରୋନିଲ ସକ୍ଷମ ବୋଲି ବାବା ରାମଦେବ ଯୁକ୍ତି ଦର୍ଶାଉଥିବା ବେଳେ ଏହି ବିଷୟରେ ବାବା ରାମଦେବଙ୍କ ବିରୋଧରେ ମାମଲା ଦାୟର କରିଥିଲା ଡାକ୍ତର ସଂଘ। ଏଥିରେ ବାବା ରାମଦେବ, ତାଙ୍କ ସହଯୋଗୀ ଆଚାର୍ଯ୍ୟ ବାଲକ୍ରିଷ୍ଣା ଓ ପତଞ୍ଜଳି ଆୟୁର୍ବେଦକୁ ଉପଭୁକ୍ତ କରାଯାଇଥିଲା। ଡାକ୍ତର ସଂଘର ଅଭିଯୋଗ ଥିଲା ଯେ କୋରୋନିଲ ସମ୍ପର୍କରେ ବାବା ରାମଦେବ ଭ୍ରାନ୍ତ ଯୁକ୍ତି କରୁଛନ୍ତି। କୋରୋନିଲକୁ ଏକ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ଔଷଧ ଭାବେ ଲାଇସେନ୍ସ ମିଳିଥିଲେ ବି ଏହାକୁ କୋଭିଡର ଔଷଧ ବୋଲି ରାମଦେବ ଯୁକ୍ତି କରିଥିଲେ। ଏହି ଧରଣର ମିଛ ପ୍ରଚାରକୁ ଦୂରେଇ ରହିବା ଲାଗି ଡାକ୍ତର ସଂଘ ପକ୍ଷରୁ ଦାବି କରାଯାଇଥିଲା। ଋଷିକେଶ, ପାଟନା ଓ ଭୁବନେଶ୍ୱର ଏମ୍ସର ତିନୋଟି ଆବାସିକ ଡାକ୍ତର ସଂଘ ସମେତ ଚଣ୍ଡିଗଡ଼ସ୍ଥିତ Post Graduate Institute of Medical Education, Union of Resident Doctors of Punjab, ମିରଟସ୍ଥିତ Resident Doctors Association, Telangana Junior Doctors Association ପକ୍ଷରୁ ରାମଦେବ ଓ ଅନ୍ୟମାନଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। 2021 ଅକ୍ଟୋବର 27ରେ ରାମଦେବ ଓ ଅନ୍ୟମାନଙ୍କ ବିଷୟରେ ତଥ୍ୟ ଜାରି କରିଥିଲେ high court. Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ଶେଷ ପରେ ପ୍ରତିକ୍ରିୟା ରଖିଛନ୍ତି କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ। ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଶ୍ୱନାଥ ରଥ ଏବଂ କହିଛନ୍ତି, ମନ୍ଦିରର ସ୍ଥାୟିତ୍ୱକୁ ଅଧିକ ଧ୍ୟାନ ଦିଆଯାଇଛି। ରତ୍ନ ଖାଲି କରାଯିବା ପରେ ଯେଉଁ ଖାଲି ସିନ୍ଦୁକ ଅଛି, ତାହାକୁ ସ୍ଥାନାନ୍ତର କରାଯିବ। ଖାଲି ଆଲମିରା ଓ ସିନ୍ଦୁକ ରଖିବାକୁ ସ୍ଥାନ ନିର୍ଦ୍ଧାରଣ କରିବ ମନ୍ଦିର ପରିଚାଳନା କମିଟି। ନୂଆ ଏସ୍ଓପି ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ କ'ଣ ଗୁପ୍ତ ରତ୍ନ ଅଛି, ତାହାର ଯାଞ୍ଚ କରାଯିବ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ଏଥିପାଇଁ ସରକାରଙ୍କ ଅନୁମୋଦନ ନିଆଯିବ। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ହେବ। ନୀତିକାନ୍ତି ଓ ଦର୍ଶନରେ ଯେପରି ବାଧା ନ ଉପୁଜିବ, ତାହାକୁ ଦୃଷ୍ଟି ରଖାଯାଇଛି। ଏଥିପାଇଁ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇଛି। ମରାମତି ସମୟରେ ମନ୍ଦିରର ଢାଞ୍ଚାକୁ ଯେପରି କୌଣସି କ୍ଷତି ନ ପହଞ୍ଚିବ, ତାହାକୁ ଗୁରୁତ୍ୱ ଦେଇଛି କମିଟି। 1978 ମସିହା ରିପୋର୍ଟକୁ ମେଳ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ପନିପରିବା ଦରବୃଦ୍ଧି ବିରୋଧରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ଆଳୁ, ପିଆଜ ସମେତ ସମସ୍ତ ପନିପରିବା ତଥା ସବୁଦିନେ ବ୍ୟବହାର ହେଉଥିବା ଜିନିଷଗୁଡ଼ିକର ଲଗାମହୀନ ଦରଦାମ ବୃଦ୍ଧି ହ୍ରାସ କରିବା ପାଇଁ ସରକାର ସ୍ଥାୟୀ ଭାବେ ପଦକ୍ଷେପ ନେବା ଦାବିରେ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏସ୍ୟୁସିଆଇସି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ୟୁସିଆଇସି ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଦଳର ଜିଲ୍ଲା ଅଫିସ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଦସ୍ୟ ବସନ୍ତ ନାୟକ, ସୌଭାଗ୍ୟ କେତନ ସାମଲ, ମାଳବିକା ସାମଲ, ଦୀପକ ଦାସ, ଭାଗ୍ୟରବି ଦାସ, ବିନୋଦ ସେଠୀ, ଦଳର ସଦସ୍ୟ ଶୋଭା ଦେହୁରୀ, ସିପ୍ରା ମହାନ୍ତି, ଅକ୍ଷୟ ରାଉଳ, ଆଇନଜୀବୀ ପ୍ରତାପ ମିଶ୍ର, ଜ୍ୟୋତ୍ସ୍ନାରାଣୀ ଦାସ, ଝରଣା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଳୁ, ପିଆଜ ସମେତ ସମସ୍ତ ପନିପରିବା ତଥା ବିଭିନ୍ନ ନିତ୍ୟ ବ୍ୟବହାର ଜିନିଷପତ୍ରର ଲଗାମହୀନ ଦରଦାମ ବୃଦ୍ଧି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଓଡ଼ିଶାରେ 84.4% ଲୋକ ଦିନକୁ 20 ଟଙ୍କା ଖର୍ଚ୍ଚ କରିବାର କ୍ଷମତା ନାହିଁ। ନିକଟ ଅତୀତରେ ଆଇଏଲ୍ଓ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସାରା ଦେଶରେ ବେକାରୀ ହାରରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଥିଲା। ରାଜ୍ୟରେ ଅପପୁଷ୍ଟି ଓ ଅନାହାର ଜନିତ ମୃତ୍ୟୁ ଲାଗି ରହିଛି। ଏହିଭଳି ପରିସ୍ଥିତିରେ ଏହି ଦରଦାମ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ଜନସାଧାରଣଙ୍କୁ କଲବଲ କରୁଛି। ଏଣୁ ସରକାର ଏହି ଦରଦାମ ବୃଦ୍ଧିକୁ ହ୍ରାସ କରିବା ପାଇଁ ଯୁଦ୍ଧକାଳୀନ ଭାବେ ପଦକ୍ଷେପ ଗ୍ରହଣ ନ କରିଲେ ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଆଳୁ ମୂଲ୍ୟରେ ଅହେତୁକ ବୃଦ୍ଧି ଖାଉଟିଙ୍କୁ ବାଧୁଛି। ଆଳୁର ମୂଲ୍ୟରେ ଅଚାନକ ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ ଆଳୁ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚଢ଼ା ମୂଲ୍ୟରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆଳୁ ମୂଲ୍ୟକୁ ନେଇ କିଛି ଅସାଧୁ ବ୍ୟବସାୟୀ ଲାଭଖୋର ମନୋବୃତ୍ତି ରଖୁଥିବା ବେଳେ କଟକ ଜିଲ୍ଲାର କିଶନନଗର ପଞ୍ଚାୟତ ଅଧୀନସ୍ଥ ବିଶ୍ୱାଳପଡ଼ାରେ ଥିବା ମଣ୍ଟେଶ୍ୱରୀ କୋଲ୍ଡଷ୍ଟୋରର ମାଲିକ ମାନସ କୁମାର ଲେଙ୍କା ଗତ 2 ଦିନ ହେବ ଆଳୁ କିଲୋ ପ୍ରତି 30 ଟଙ୍କାରେ ପ୍ରତି ଖାଉଟିଙ୍କୁ 2 କିଲୋ କରି ବିକୁଛନ୍ତି। କୋଲ୍ଡଷ୍ଟୋର ମାଲିକ ମାନସ କୁମାର ଲେଙ୍କାଙ୍କ ମହାନ ବୃତ୍ତି ପାଇଁ କିଶନନଗର ଅଞ୍ଚଳର ଖାଉଟି ସୁଲଭ ମୂଲ୍ୟରେ ଆଳୁ ପାଇପାରୁଛନ୍ତି।
ବୁଲା ମଲ୍ଲିକ, ଆଉ ଘର ବିଶ୍ୱାଳପଡ଼ା। ସାର୍, ଆମେ ତ ଆଣୁଛୁ ଏଠି, ସୁବିଧା ଆମକୁ ଟିକେ ହେଉଛି। ଏଠୁ କିଲୋ 30 ଟଙ୍କା ଲେଖା ନେଉଛୁ, ଆଉ ହାଟରୁ ଗଲାବେଳକୁ 40 ଟଙ୍କା ଲେଖା, 40-45 ଟଙ୍କା ହେଉଛି। ଆଉ ସେଠୁ ନ ଆଣିକି ଆମେ ଏଠୁ ଗାଁରୁ ନେଉଛୁ ଆଉ କୋଲ୍ଡ ଷ୍ଟୋରରୁ। 3 ଦିନ ହେଲାଣି ଦିଆହେଉଛି। ଆଉ କ'ଣ, ଏ ତ ବେପାରୀମାନେ ତ ଅଧିକା ରେଟ୍ ନେଉଛନ୍ତି, ଆଉ ସେଠୁ କ'ଣ କିଣିବୁ ଆମେ? ଆମେ ତ ଗରିବ ଗୁରା, କିଣିପାରୁନୁ। ଏଇଠି ଆସିକି ନେଉଛୁ 3 ଦିନ ହେଲାଣି ଆଳୁ, ଆଉ ଟିକେ କମ୍ରେ ପଡ଼ୁଛି, ଆଉ 30 ଟଙ୍କା ଲେଖା।
ମାନସ କୁମାର ଲେଙ୍କା, ମଣ୍ଟେଶ୍ୱରୀ ଆଗ୍ରୋଟେକ୍ର ଫାଉଣ୍ଡର। ଓଡ଼ିଶାରେ ପ୍ରଡ଼କ୍ସନ୍ ଯେହେତୁ ନାହିଁ, ଆମେ ଡିପେଣ୍ଡ କରୁଛୁ ବାହାର ରାଜ୍ୟ ଉପରେ, ଯେମିତିକି ବେଙ୍ଗଲ, ୟୁପି। କିନ୍ତୁ ତାଙ୍କର ରାଜନୈତିକ କଳହ ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ, ଯେଉଁଗୁଡ଼ା ଆମ ପାଖକୁ ଷ୍ଟକ୍ ଆସିପାରୁନି, ସେଥିପାଇଁ ପ୍ରାଇସ୍ ବୃଦ୍ଧି ହେଉଛି। ଆମର ଚେଷ୍ଟା ତ ରହୁଛି ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ, ଗଭର୍ଣ୍ଣମେଣ୍ଟର ସହାୟତା ଦରକାର ହେଉଛି ଫାର୍ମରମାନଙ୍କ ପାଇଁ। ନେକ୍ସଟ ଇୟର୍ ଚେଷ୍ଟା କରିବା ଆଉ କିଛି ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ। ନାଇଁ, ଅଞ୍ଚଳବାସୀଙ୍କ ପାଇଁ କେବଳ ପ୍ରତି ଅସୁବିଧା ସମୟରେ ଆମେ ସାହାଯ୍ୟ କରିଛୁ। କରୋନା ସମୟରେ ବି କରିଥିଲୁ, ଫନି ସମୟରେ ବି କରିଥିଲୁ। ଯେହେତୁ ଏ ସଂସ୍ଥାଟି ଚାଷୀମାନଙ୍କର, ଲୋକାଲ୍ ପବ୍ଲିକମାନଙ୍କର, ସେଥିପାଇଁ ସଂସ୍ଥାଟି ତାଙ୍କ ପାଇଁ କାମ କରିବ ବିପଦର ସାଥୀ ହିସାବରେ। ଆମେ ଆଉ କଣ୍ଟିନ୍ୟୁ କରି କରି 3-4 ଦିନ ପର୍ଯ୍ୟନ୍ତ ଦେଇପାରିବୁ, କାରଣ ଆମର ବି ଲିମିଟେଡ଼୍ ଷ୍ଟକ୍, ବହୁତ କମ୍ ଷ୍ଟକ୍। ଯେମିତି ଟିକେ ରେଟ୍ ଆମେ ମାର୍ଜିନାଲି ଦେଲା ବେଳକୁ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ରୁ ଲୋ ପ୍ରାଇସ୍ରେ ଆମ ଷ୍ଟକ୍ ବହୁତ ଜଲ୍ଦି ସରିଯିବାକୁ ବସିଲାଣି। ବେପାରୀକୁ ବର୍ତ୍ତମାନ ଏଣ୍ଟରଟେନ୍ କରାଯାଉନି, କେବଳ ଖାଉଟିକୁ ଡାଇରେକ୍ଟ ହିଁ ଦିଆହେଉଛି। ତା ଦେହରେ ବି ଲିମିଟେସନ୍ ଆମେ ରଖିଛୁ, ପ୍ରତି ଖାଉଟିକୁ 2 କେଜିରୁ ଉର୍ଦ୍ଧ୍ୱ ଦିଆହେଉନି। ସେ ବରଂ 2-3 ଦିନ ପରେ ଆଉ ଥରେ ଆସିକି ନେଇପାରୁଛନ୍ତି। ଆମେ ଚେଷ୍ଟା କରୁଛୁ ମାର୍କେଟଟାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାଇସ୍ ହିସାବରେ।
କଟକରୁ ଜୁଲଫିକର ଅଲିଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଫୁଲୁଛି ମହାନଦୀ। ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ଦେଇ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତକାଲି ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦର ବନ୍ୟାଜଳ ପ୍ରଥମେ ଖଇରାମାଳ ଓ ପରେ ବରମୂଳ ଦେଇ ଆସି ମୁଣ୍ଡୁଳିରେ ପହଞ୍ଚିଛି। ଫଳରେ ଜଳସ୍ତର ବଢ଼ିଛି। ବିଶେଷ କରି ବନ୍ୟାଜଳ ପହଞ୍ଚିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ନେଇ ଆଶଙ୍କା ଦେଖାଦେଇଛି। ଏପଟେ ସାରା ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ସେପଟେ ଆସନ୍ତା 31 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଓ ଯାଜପୁର। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, NTV. ତେବେ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।